ପୁଅ ଯାକ ସବୁ ଜିତିବେ, ଇଣ୍ଡିଆ ଜିତିବ ଆଉ 300 400 ମାର୍କ ରଖିବେ ସବୁ। ଜୟ ଜଗନ୍ନାଥ।
ଦେଖନ୍ତୁ, କେନ୍ଦ୍ରାପଡ଼ାର କ୍ରିକେଟ ପ୍ରେମୀ ମଧ୍ୟରେ ନାହିଁ ନଥିବା ଉତ୍ସାହ ଲାଗି ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଉଛି। ଦେବାଳୟ ଠାରୁ ଶିବାଳୟ ପର୍ଯ୍ୟନ୍ତ ସବୁଆଡ଼େ ଶୁଭ ମନସା ଯାଉଛି। କିଭଳି ଭାବରେ ଯେଉଁ କ୍ରିକେଟ ପ୍ଲେୟାର ଅଛନ୍ତି କିଭଳି ଭାବରେ ଭଲ ସ୍କୋର କରିବେ, ଭଲ ବ୍ୟାଟିଂ କରିବେ, ଭଲ ଫିଲ୍ଡିଂ କରିବେ, କେନ୍ଦ୍ରାପଡ଼ାରୁ ବିଜୟ ଆଶା କରୁଛନ୍ତି। ସାରା ବିଶ୍ୱ ଅନେଇକି ରହିଛି। ଆଜି କିଭଳି ଭାବରେ ଦେଖନ୍ତୁ, ପ୍ରଶଂସକଙ୍କ ମଧ୍ୟରେ କିଭଳି ଭାବରେ ବିଜୟ ତିଲକ ବନାଯାଉଛି। ପିଲାଙ୍କ ଯେଉଁ କ୍ରିକେଟ ପ୍ଲେୟାର ଅଛନ୍ତି ତାଙ୍କୁ ଶୁଭ ମନାସା ଯାଉଛି। ଯେତେବେଳେ ଦେଖନ୍ତୁ, ଯେତେବେଳେ 80 ବର୍ଷର ମାଉସୀ ଦେଖନ୍ତୁ କାନିରେ କିଭଳି ଭାବରେ ପ୍ଲେୟାରଙ୍କୁ ପୋଛୁଛନ୍ତି, କିଭଳି ଭାବରେ ଶୁଭ ମନାସୁଛନ୍ତି। କାହିଁକି ଆପଣ ଦେଖିପାରୁଥିବେ ଏ ଯେଉଁ ଉତ୍ସାହ, ଏ ଯେଉଁ ଉତ୍କଣ୍ଠା ନିହାତି ବାଜିମାତ କରିବ ୱାର୍ଲଡ କପ୍ ବିଶ୍ୱ ଇତିହାସରେ ଆଜି ହାଟ୍ରିକ୍ ରହିବ। ଯେତେବେଳେ ଦେଖନ୍ତୁ, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, ଆଜି ଆପଣ ଦେଖୁଛନ୍ତି ଆପଣ କାନିରେ ଆଜି ଆପଣଙ୍କ ପ୍ଲେୟାରକୁ ପୋଛୁଛନ୍ତି କାହିଁକି?
ମୋ ପୁଅ ଯାକ ସବୁ ଜିତିବେ, ଇଣ୍ଡିଆ ଜିତିବ ଆଉ 300 400 ମାର୍କ ରଖିବେ ସବୁ।
ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପୁଅ ଯାକ ସବୁ ଜିତିବେ।
ହଁ, ଜିତିବେ। ଆପଣ ଆଉ ଟିକେ ପ୍ରଶଂସକ ଅଛନ୍ତି ଯେ ଯେତେବେଳେ କ୍ରିକେଟ ପ୍ରେମୀ ଯେତେବେଳେ ଆପଣ ଦେଖୁଥିଲେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରୁଥିଲେ, ଏଇପଟେ ପଳେଇ ଆସନ୍ତୁ, ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରୁଥିଲେ। ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା କରିଛନ୍ତି, କେତେ ଶୁଭ ମନାସିଛନ୍ତି ପ୍ଲେୟାରଙ୍କ ପାଇଁ?
ଆଜି ଆମର ପଞ୍ଚଦୋଳରେ ଆମର କେନ୍ଦ୍ରାପଡ଼ା ହୋଲି, ଆମ ସମସ୍ତଙ୍କର ଶୁଭକାମନା, ଇଣ୍ଡିଆ ଟିମ୍ ଜିତୁ, ଜୟ ଇଣ୍ଡିଆ। ଭଲ ସ୍କୋର ଜିତିବ ଇଣ୍ଡିଆ, ବହୁତ ଭଲ ପରଫର୍ମାନ୍ସ କରିବ।
ବହୁତ ଭଲ ପରଫର୍ମାନ୍ସ କରିବ। ଯେତେବେଳେ ଆପଣ ଦେଖୁଥିଲେ ମ୍ୟାଡ଼ାମ ଅଛନ୍ତି, ଆପଣ ମଧ୍ୟ ସକାଳୁ ଦେଖୁଥିଲେ ପୂଜା ଅର୍ଚ୍ଚନାରେ ଆପଣ ଥିଲେ। ଏ ପୂଜା ଅର୍ଚ୍ଚନା କାହା ପାଇଁ?
ଆମେ ଆମର ଇଣ୍ଡିଆ ଟିମ୍ ପାଇଁ କରୁଛୁ। ଆମର ଆଜି ଗୋଟେ ଗର୍ବର ଦିନ। ଆମେ ଆଶା କରୁଛୁ, ଆମେ ପ୍ରାର୍ଥନା କରୁଛୁ ବଳଦେବଜୀଙ୍କ ନିକଟରେ ଟିମ୍ ଇଣ୍ଡିଆ ବିଜୟୀ ଲାଭ କରୁ ଏବଂ ଆମର ଇଣ୍ଡିଆକୁ ଗୌରବାନ୍ୱିତ କରୁ। ଆଉ ଯେମିତି ଆମର ଆଜିର ହୋଲିର ପର୍ବ ଦୁଇ
ଆଜି କିଏ ଭଲ ଖେଳିବ ଆପଣ ଆଶା ରଖିଛନ୍ତି?
ଆମେ ତ ସମସ୍ତଙ୍କ ଉପରେ ଆଶା ରଖୁଛୁ ଭଲ ଖେଳିବ, ତଥାପି ଇଶାନ କିଷାନ ଉପରେ ଆଶା ଅଛି ଯେ ସିଏ ଆଜି ସ୍କୋର 100 ପାର କରିବେ। ଆଉ ଆମେ ସମସ୍ତେ ବି ଆଶା କରିଛୁ, ଆମର ଯେତେ ପିଲା ଅଛନ୍ତି ସମସ୍ତେ ଆଶା କରୁଛୁ ଯେ 300 ପାଖାପାଖି ଆମର ଯଦି ଇଣ୍ଡିଆ ଆଜି ଟିମ୍ ରନ୍ କରିବ।
ଆଚ୍ଛା, ସମସ୍ତଙ୍କ ଆଶା ଅଛି। ଯେତେବେଳେ ଆପଣ ବିଶ୍ୱ ବିଜୟ ବର୍ତ୍ତମାନ ତିନିଥର ହେବାକୁ ଯାଉଛି, ବର୍ତ୍ତମାନ ଆଉ କିଛି ସମୟ, କିଛି ନିର୍ଘଣ୍ଟ ସମୟ ଭିତରେ ଆପଣ ଆରମ୍ଭ ହେବ ଖେଳ ସନ୍ଧ୍ୟାବେଳକୁ, ସମସ୍ତଙ୍କ ଉତ୍ସାହ ମଧ୍ୟ ଅଛି।
ଆମେ ସବୁ ଫିଙ୍ଗର କ୍ରସ୍ କରି ରଖିଛୁ।
ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଏଥିରେ ଇଣ୍ଡିଆ ସବୁଠୁ ବଡ଼ ପରଫର୍ମାନ୍ସ କରିବ, ଯେଉଁଥିରେ କି ଆମର 8ଟା ବ୍ୟାଟ୍ସମ୍ୟାନ୍ ରେକର୍ଡ ତୋଡ଼ ପରଫର୍ମାନ୍ସ କରିବେ। ସମସ୍ତେ ହାଫ୍ ସେଞ୍ଚୁରୀ ଉର୍ଦ୍ଧ୍ୱକୁ ଯିବେ ଆଉ ସ୍କୋର 300 ପାଖାପାଖି ଛୁଇଁବ। ଆଉ ଆଜି ଆମେ ବିଜୟର ପତାକା ଉଡ଼େଇବୁ।